ସମସ୍ତଙ୍କୁ ଜୀବନ ସଙ୍ଗୀତ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ନେଇ ଆସିଛୁ, ଘର ହିଁ ବିଦ୍ୟାଳୟ ପ୍ରକଳ୍ପ କାର୍ଯ୍ୟକ୍ରମ ଭାଗ 3। ଏହାର ପ୍ରଥମ ଦ୍ୱିତୀୟ ଭାଗ ଆପଣ ଦେଖିସାରିଛନ୍ତି। ଏହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର କିଛି ଅଂଶ ଆପଣ ଆମର ଏହି ଚ୍ୟାନେଲରେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଘର ହିଁ ବିଦ୍ୟାଳୟ ପ୍ରକଳ୍ପ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କିଛି ପ୍ରଶ୍ନ ଉତ୍ତର କାଳାଂଶ ହେଇଥିଲା। ସେଇ ପ୍ରଶ୍ନ ଉତ୍ତର କାଳାଂଶର ଏକ ନମୁନା ଆପଣ ଦେଖୁଛନ୍ତି। ଏହି କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ ବା ପ୍ରଶ୍ନର ଉତ୍ତର ଦେଇଥିଲେ ମୁଖ୍ୟ ଅତିଥି ଶ୍ରୀମତୀ ଗୌରୀ ଗୁରୁମା ଏବଂ ସଂଯୋଜନା କରିଥିଲେ ବିଶାଖା ଗୁରୁମା, ଶିଶୁ ବାଟିକା ବିଭାଗ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶାରଦାନଗର। ଏଥିରେ ଅଭିଭାବକ ଅଭିଭାବିକାମାନେ କିଛି ପ୍ରଶ୍ନ ଯାହା ତାଙ୍କର ଶଙ୍କା ଥିଲା ତାହା ପଚାରି ବୁଝିଥିଲେ ଏବଂ କିଛି ଉପାଦେୟ ତଥ୍ୟ ଯାହା ଶିଶୁ ପାଇଁ ଉପଯୋଗୀ ତାହା ମଧ୍ୟ ଜାଣିଥିଲେ।
ତେଣୁ ଆପଣମାନେ ଆଗକୁ ନେଇ ଉତ୍ତର ଦିଅନ୍ତୁ ତାର। ଦେଖନ୍ତୁ, ଭୁବନେଶ୍ୱରୀ ତାଙ୍କ ଯେତେବେଳେ ତାଙ୍କୁ ଗୀତାର ଯୋଉ ଛବି ଦେଖାଇ କହିଲେ, ତୁ ଏମିତିଆ ଘୋଡ଼ା ଗାଡ଼ି ଚଲା। ସେଇଥିପାଇଁ ସେ ଆଜି ବିବେକାନନ୍ଦ କରିପାରିଲେ ତାକୁ। ତେଣୁ ଆପଣମାନେ ଏଇ ଭାରତ ମାଟିର ମା, ତେଣୁ ଆପଣମାନେ କେବେ ଡରି ଯାଆନ୍ତୁନି। ଆପଣ ସବୁ ପ୍ରଶ୍ନର ଉତ୍ତର ସମାଧାନ ପାଇଁ ଆପଣ ପ୍ରଶ୍ନ ପଚାରନ୍ତୁ।
ପିଲାମାନଙ୍କର ବିଭିନ୍ନ ପ୍ରଶ୍ନର ସମାଧାନ
ପ୍ରସ୍ତୁତ ଅଛନ୍ତି, ଶାରୀରିକ ଅସୁସ୍ଥତା ଭିତରେ ବି ଅପେକ୍ଷା କରି ମଞ୍ଚରେ ଯାଉନାହାନ୍ତି, କହିଲେ କାର୍ଯ୍ୟକ୍ରମ ସରିଲେ।
ତାର ମା ହିଁ କରିଥାଏ। ମା ହେଉଛି ଶିଶୁର ପ୍ରଥମ ଗୁରୁ। ପିଲାମାନଙ୍କ ମନରେ ଉଠୁଥିବା ପ୍ରଶ୍ନ। ହ୍ୟାଲୋ, ହଁ କୁହ। ଏଥିରେ ବିଭିନ୍ନ ପ୍ରଶ୍ନ ପଚାରି ସେମାନଙ୍କର ଶଙ୍କା ନିବାରଣ କରିଥିଲେ। ଉପସ୍ଥିତ ମୁଖ୍ୟ ଅତିଥି ଗୌରୀ ଗୁରୁମା ଜଣେ ଅନୁଭବୀ ଶିଶୁ ବାଟିକାରେ କାର୍ଯ୍ୟରତ ଥିଲେ ବହୁ ଦିନ ଧରି ଗୁରୁମା। ସେ ଅତି ସରଳ ଓ ସାବଲୀଳ ଭାବରେ ଏସବୁ କଥା ବୁଝାଇଥିଲେ।
ଶାରୀରିକ, ମାନସିକ, ତା ସହିତ ବୌଦ୍ଧିକ ବି କ୍ଷତି ହେଉଛି। ଆମେ ଦେଖୁଛୁ ସେ ତାର ଚାଲିଚଳନ, ତା କଥାବାର୍ତ୍ତା ବି ପରିବର୍ତ୍ତନ ହେଇଗଲାଣି। କାହାକୁ ଯେତିକି ତାର ଧୈର୍ଯ୍ୟ, ତାର ଯେତିକି ଶିକ୍ଷା ଅଛି, ସେ କିଛି ଶିକ୍ଷା ଗ୍ରହଣ କରିନି, କିନ୍ତୁ ବହୁତ ଶିଖିପାରୁଛି। କାରଣ ସେ ଯୋଉ ଗୁରୁଜୀ କହିଲେ ଆମ କ୍ରିୟାକଳାପ, କ୍ରିୟା ମଣିଷକୁ ଆଗକୁ ନିଏ, ସେଇ କ୍ରିୟାକଳାପ ଦେଖିକି ସେ ବହୁତ ଆକ୍ଟିଭିଟି କରୁଛି। ଯୋଉ ଆକ୍ଟିଭିଟି ଆମକୁ ବି କିଛି ଖୁସି ଦଉଛି, କିଛି ଦୁଃଖ ଦଉଛି। ଖୁସି ଏଇଥିପାଇଁ ହଉଛୁ ଯେ ପିଲା ଆକ୍ଟିଭ ହେଇଗଲା, ପିଲା କିଛି ଜାଣିଲା। ଦୁଃଖ ଏଇଆ ଦଉଛି ଯେ ଅନ୍ୟକୁ ଅସମ୍ମାନ କରୁଛି, କାହାକୁ ବେ କହୁଛି, କାହାକୁ ଅସମ୍ମାନ କରୁଛି, କାହାକୁ କଥା ମାନୁନି, କିଏ ଗୋଟେ ଜାଗାରେ ବସିଲା ବେଳକୁ ଅସ୍ଥିର ହଉଛି। ଏ ଯୋଉ ସ୍ଥିରତା ଆସିବ ମୁଁ ଜାଣିଛି, ସେଥିପାଇଁ ମୁଁ ଶିଶୁ ମନ୍ଦିରରେ ଆଡ଼ମିସନ କରିବା ପାଇଁ ଏତିକି ସଂକଳ୍ପ ନେଲି ଆଉ ଆଡ଼ମିସନ ବି କରିଛି। ଆଉ ମୋର ସେତିକି ହେଉଛି ଯେ ମାନେ ଯେତିକି ଗାର୍ଡ଼ିଆନ ଆଇଛନ୍ତି, ମୋର ବନ୍ଧୁ ବା ବଡ଼ ଭାଇମାନେ, ଭାଉଜମାନେ ଯେଉଁମାନେ ଆସିଛନ୍ତି, ପିଲାକୁ କେମିତି ମୋବାଇଲ ପ୍ରତି ଯେତିକି ଦରକାର, ଆମେ ଅନଲାଇନ ଶିକ୍ଷା କରୁଛେ, ଠିକ ଅଛି, ଅନଲାଇନର ଅର୍ଥ ନୁହେଁ ଯେ ଆମେ ସବୁ ସମୟରେ ମୋବାଇଲ ଦେଖିବା। ଗୁଡ଼ାଏ ଗୀତ ଅଛି, ଗପ ଅଛି, ତା ଭିତରେ ଆମେ ଶିକ୍ଷା ଗ୍ରହଣ କରିପାରିବା। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଲାଣି ଯେ ବର୍ତ୍ତମାନ ପିଲା ସେ ଗୀତ ଗଳ୍ପ ଛାଡ଼ିକି ସେ ମାନେ ମୋବାଇଲର ଅଲଗା ଗୀତ ଆଡ଼କୁ ଯାଉଛନ୍ତି। ତେଣୁ ସେଥିପାଇଁ ଧ୍ୟାନ ଦେବା ମୋର ଏତିକି ଅନୁରୋଧ।
ଏହି କାର୍ଯ୍ୟକ୍ରମ ପରେ ପରେ ଗୁରୁମାଙ୍କ କାର୍ଯ୍ୟ ମା ପରି ହେବା ଆବଶ୍ୟକ ବୋଲି ରଶ୍ମିରେଖା ଗୁରୁମା, ଯିଏକି ଚୌଦ୍ୱାର ସଂକୁଳ ବାଟିକା ପ୍ରମୁଖ, ସେ ବିଷୟରେ ନିଜର ମତ ବ୍ୟକ୍ତ କରିଥିଲେ।
ଏବଂ ସେ ମାଆର କାର୍ଯ୍ୟ କିପରି ଭାବରେ ଘରେ ମଧ୍ୟ ଠିକ୍ ଭାବରେ ରହିପାରିବ, ଗୁରୁମା ମାନେ କିଭଳି ଭାବରେ ବିଦ୍ୟାଳୟରେ ମା ଭଳି କାର୍ଯ୍ୟ କରିପାରିବେ, ତାହାର ବିଷୟରେ ସେ ଆଲୋଚନା କରିଥିଲେ।
ଡକ୍ଟର ଜି ଗୁରୁଜୀ, ଉପସ୍ଥିତ ମୋର ସମସ୍ତ ଶୁଭେଚ୍ଛୁ ଅଭିଭାବକ ଅଭିଭାବିକା ବୃନ୍ଦ ଆଉ ମଞ୍ଚାସୀନ ମୋର ବଡ଼ ଭାଇ ଆଉ ଗୁରୁମା, ଶ୍ରଦ୍ଧେୟ ସ୍ନେହର ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନେ, ଆଜି ଏଇଠି ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ପଦ୍ମନାଭ ଭାଇଙ୍କୁ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ଡକା ହେଇଛି ଘରୋଇ ବିଦ୍ୟାଳୟ ପ୍ରକଳ୍ପ, କ'ଣ ସେଇଟା ଆମେ ଗୁରୁମା ତ ବହୁତ କିଛି କହିସାରିଲେଣି, ଆମର ଭାଇ ମନୋରଞ୍ଜନ ଭାଇ କିଛି କହିସାରିଲେଣି, ମୋ ପାଇଁ ଆଉ କିଛି ନାହିଁ। ଆଉ ମୁଁ ତ ଆମର ଗୁରୁମା, ବଡ଼ ଗୁରୁମା ଅଛନ୍ତି, ତାଙ୍କ ପାଖରୁ ଯାହା ଶିକ୍ଷା ଗ୍ରହଣ କରିଛି। ଘରୋଇ ବିଦ୍ୟାଳୟ ଆମେ ଗୋଟେ ଶିଶୁକୁ ଆମ ଘରେ ଯେମିତି ଦେଖିବା, ଶିଶୁ ବାଟିକାଟି ଆମର ସେମିତି। ଶିଶୁ ବାଟିକା ଯେମିତି ଶିଶୁଟି ଘରେ ମା ଡାକୁଛି, ଏଠି ବି ଆମକୁ ଗୁରୁମା ଡାକୁଛି। ଗୁରୁମା ମାନେ ଗୁରୁ, ତା ସହିତ ମା। ଆମେ ବିଦ୍ୟାଳୟକୁ ଆସିଲେ ଦେଖିବେ ଆପଣଙ୍କ ଘରେ ଯେମିତି ଶିଶୁ ଆପଣଙ୍କ କାନି ଧରିକି ବୁଲୁଛି, ଏଠିକି ଆସିଲେ ବି ଗୁରୁମା କାନି ଧରିକି ବୁଲୁଛି। ସେ କେବେ ଭାବିବନି ଇଏ ମୋର ଗୁରୁ ବାଡ଼େଇବେ କି ମାରିବେ କି ମୋଠୁ ବଡ଼, ତାଙ୍କର ଶାସନ କି ଆକଟ କିଛି ନାହିଁ। ତାଙ୍କୁ କେମିତି ମା ଭଳିଆ ସେବା ବା ଯତ୍ନ ନେଇକି ତାଙ୍କୁ ବଡ଼ କରାଯାଏ। ଆଉ ତାଙ୍କର କ୍ରିୟାକଳାପ ମାଧ୍ୟମରେ ତାଙ୍କର ହାତ ଗୋଡ଼ ମାଂସପେଶୀ, କେତେଜଣ ବି ଅଛନ୍ତି ଶିଶୁ କଥା କୁହନ୍ତିନି, କିନ୍ତୁ ସେ ଯେତେବେଳେ ଆସନ୍ତି ବିଦ୍ୟାଳୟକୁ ଅନ୍ୟ ଯେଉଁ ଶିଶୁମାନଙ୍କୁ ଦେଖିକି ସେ ବହୁତ ସୁନ୍ଦର ସୁନ୍ଦର କଥା କୁହନ୍ତି ଆଉ ଚେଷ୍ଟା କରନ୍ତି ବି ତାଙ୍କ ଭଳିଆ ହେବା ପାଇଁ। ଗପଟେ କହିବେ, ପୂର୍ଣ୍ଣ ବାକ୍ୟ ନ କହିପାରନ୍ତି, କିନ୍ତୁ ଟିକେ ଟିକେ ତ କହିବେ, ଧୀରେ ଧୀରେ କହିବେ। ଯେଉଁ ଯିଏ ଜମା ବୁଲୁନଥିବେ, ମିଶୁନଥିବେ, ସେମାନେ ବି ଅନ୍ୟମାନଙ୍କୁ ଦେଖିଲେ କ୍ରିୟାକଳାପ କରିକି ସେ ଇଚ୍ଛା କରିବେ ମୁଁ କେମିତି ସେମିତି କରେ, ତାଙ୍କ ଭଳିଆ ମୁଁ କରେ। ତାଙ୍କୁ ଆମେ ଏଠି ସ୍ନେହ ଶ୍ରଦ୍ଧା ଦେଇକି ଆଉ କ୍ରିୟାକଳାପ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ଦେଇଥାଉ। ତାର କିଛି ବୋଝ ନାହିଁ, ପାଠ ନାହିଁ, ଖେଳିବ ବୁଲିବ, ତା ଦେହରେ ସେ ପାଠ ପଢ଼ିବ। କେତେ ଜିନିଷ ଅଛି ଘରେ ବି ଯେଉଁ କହିଲେ ଆମେ ପିଲାଟି ଦୁଷ୍ଟ ହେଉଛି ତାକୁ କେମିତି କରିପାରିବା, ଘରେ ବି ବହୁତ ମାଧ୍ୟମ ଅଛି ତାର। ଆମେ ଘରେ ଯେଉଁ ଜିନିଷ ଆମର ମିଶି ଯାଉଛି, ଡାଲିରେ ଚାଉଳ ହେଉ ଯାହା ହେଉ, ଆମେ ବି ସେଇ କୁନି ପିଲାଟିକି ବସେଇ ଦେଇକି ତାକୁ ଦେଇଦେବା, ସେ ବାଛିକି ଅଲଗା କରିଦେବ। ସେ ବହୁତ ସମୟ ଘଣ୍ଟାଏ ହେଲେ ବି ଅଧଘଣ୍ଟେ ସେ ସେଇଠି ପୁରା ସ୍ଥିର ହେଇକି ରହିଲା କି ନାହିଁ ଆପଣ ଭାବନ୍ତୁ। ଆପଣ ଘରେ ମିଶି ଯାଉଥିବ ଜିନିଷ, ଧାନରେ ଚାଉଳ ତାକୁ ସେଇଠି ଦେଇଦେବେ, କହିବେ ଏଇଟା ଟିକେ ଅଲଗା କରିଦେଲେ ନିଶ୍ଚିନ୍ତ କରିବ। ମା ପାଖରେ ଛୋଟ ଛୁଆ ରୁହନ୍ତି ନା, ମା ହେଲା ତାର ପ୍ରଥମ ଗୁରୁ, ବିଦ୍ୟାଳୟ ତ ପରେ ପ୍ରଥମ ଗୁରୁ ହେଲା ମା। ମାକୁ ନେଇକି ତାପରେ ଯାଇକି ବିଦ୍ୟାଳୟ।
ଏହାପରେ ଆଚାର ବିଚାର ସଂସ୍କାର ବିଷୟରେ ଶ୍ରୀଯୁକ୍ତ ବଂଶୀଧର ଖାଣ୍ଡି, ଚୌଦ୍ୱାର ସଂକୁଳ ପ୍ରମୁଖ ଆଲୋଚନା କରିଥିଲେ। ସେ ଶିଶୁମାନଙ୍କ ଭିତରେ କିଭଳି ଆଚାର ବିଚାର ସଂସ୍କାର କାର୍ଯ୍ୟକାରୀ ହୋଇପାରିବ, ଏ ସମ୍ବନ୍ଧରେ ଗୁରୁଜୀ ଗୁରୁମା କିଭଳି ଭାବରେ ପଦକ୍ଷେପ ନେବେ ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରି ସମସ୍ତଙ୍କୁ ବୁଝାଇଥିଲେ।
ଖୁବ୍ ସମ୍ମାନିତରେ ଆମମାନଙ୍କୁ ମାର୍ଗଦର୍ଶନ କରିପାରିବେ।
ହ୍ୟାଲୋ ହ୍ୟାଲୋ, ଟିକେ ମାତ୍ର 2 ମିନିଟ୍ ବସନ୍ତୁ। ମୋ ସମସ୍ତଙ୍କୁ ଅନୁରୋଧ ଅଛି, ଟିକେ ରୁମ୍ ନ ଛାଡ଼ିକି ମାତ୍ର 2 ମିନିଟ୍ ବସନ୍ତୁ। ବନ୍ଦନୀୟ ମା ସରସ୍ୱତୀ, ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥି ଅଧିକାରୀ, କାର୍ଯ୍ୟକର୍ତ୍ତା ଓ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ, ଆଜିର ଏହି କାର୍ଯ୍ୟକ୍ରମକୁ ଯାହାଙ୍କର ଉପସ୍ଥିତି ସରସ କରିପାରିଛି, ସେଇ ଆଗାମୀ ଦିନରେ ଉଚ୍ଚ ଆଶା ରଖିଥିବା ଉଚ୍ଚାଭିଳାଷୀ ବାପା ମା, ସେଇ କୁନି ଶିଶୁମାନଙ୍କର ଯତ୍ନ ପାଇଁ ଆମର ପ୍ରୟାସ ଉଦ୍ଦେଶ୍ୟରେ ଆମେ ଏଠି ଉପସ୍ଥିତ ଥିଲେ। ଆଉ ଅନେକ କଥା ଆଜିର ଏହି ପ୍ରସଙ୍ଗରେ ଆଲୋଚନା ପର୍ଯ୍ୟାଲୋଚନା ସରିଲାଣି, ମୁଁ ଶେଷ ପର୍ଯ୍ୟାୟରେ ଅଛି, ଚୁମ୍ବକରେ ସାରିବି ଯେ ଆମେ ସମସ୍ତେ ଭାରତୀୟ, ଆମର ସଂସ୍କୃତି ହେଉଛି ଭାରତ ବା ତା'ର ସଂସ୍କୃତି, ଭାରତୀୟ ସଂସ୍କୃତି। ଆମେ ଯେଉଁ ଅଛି ଆଚାର ବିଚାର ସଂସ୍କାର କଥା ଆମେ କହୁଛେ, ଆମେ କେତେ ସଞ୍ଚୟ ରଖିଛେ, ପ୍ରଥମ କଥା ମୁଁ ଜାଣିବାକୁ ଚାହୁଁଛି।
ଏହାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦାନଗରର ସମ୍ପାଦକ ଶ୍ରୀଯୁକ୍ତ ସୁରେନ୍ଦ୍ର ବେହେରା ସରସ୍ୱତୀ ଶିଶୁ ମନ୍ଦିର ସ୍ଥାପନର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ।
ସମସ୍ତଙ୍କୁ ନିଜର ମୂଲ୍ୟବୋଧ ମାର୍ଗଦର୍ଶନ କରିବା ପାଇଁ ତାଙ୍କୁ ଅନୁରୋଧ ରଖୁଛି।
ଶାରଦା ମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଅଶେଷ ଦୟା କୃପା ନ ହୋଇଥିଲେ ଏହି ଶାରଦା ନଗରରେ ଏକ ଶିଶୁ ମନ୍ଦିରଟିଏ ହୋଇପାରିନଥାନ୍ତା। ଯାହା ହଉ, ପ୍ରତିଷ୍ଠିତ ହେବା ଫଳରେ ଅନେକ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ଅଭିଭାବକ ଅଭିଭାବିକାମାନେ ଆଗଭର ହେଉଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଏହି ଶାରଦା ନଗର ଶିଶୁ ବିଦ୍ୟା ମନ୍ଦିର ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଅଭିନନ୍ଦନ ମଧ୍ୟ ଜଣାଉଛି ଏବଂ ସେମାନଙ୍କର ଶିଶୁର ବିକାଶ ପାଇଁ ଦୀର୍ଘ ଏତେ ବର୍ଷ, 2 ବର୍ଷ ପରେ ମଧ୍ୟ ସେମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଅଛି, ଯେଉଁ ସମୟରେ ସାରା ବିଶ୍ୱରେ ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତାପରେ ସେମାନଙ୍କର ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ ରଖି ପୁଣି ବିଦ୍ୟାଳୟ ଉପରେ ଭରସା କରିଛନ୍ତି ଏବଂ ମନରେ ଆଶା ସଞ୍ଚାର କରି, ଆଶା ନେଇ, ବଡ଼ ଆଶା ନେଇ ପିଲାମାନଙ୍କର ନାଁ ଲେଖାଇବା ପର୍ବ ସମାପନ କରିଛନ୍ତି। ଆଜି ସେହି ପ୍ରବେଶ ପଥରେ ଆସି ପହଞ୍ଚିଛନ୍ତି। ତେଣୁ ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ସହିତ ସେମାନଙ୍କର ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆଶୀର୍ବାଦ କରୁଛି ଏବଂ ସେମାନଙ୍କର ସମସ୍ତ ଅଭାବ ଅସୁବିଧା ଏବଂ ଅଭିଯୋଗ ଯାହା ଏଠି ପ୍ରକାଶରେ ଟିକେ ଆଲୋଚନା କରିଦେଲେ, ସାମାନ୍ୟ ଟିକେ ଆଲୋଚନା କରି ଜଣେ ଆମର ଭାଇ ବା ଅଭିଭାବକ ଉଠେଇଲେ, ସେ ପାଇଁ ମନରେ କିଛି ଦୁଃଖ କରନ୍ତୁ ନାହିଁ। ମୁଁ ମ୍ୟାନେଜମେଣ୍ଟ ତରଫରୁ କଥା ଦେଉଛି, ଆପଣମାନଙ୍କର ଯେକୌଣସି ଅସୁବିଧା ଉପଲବ୍ଧ କରିବେ, ତାକୁ ମ୍ୟାନେଜମେଣ୍ଟ ପାଖରେ ତା ଉପସ୍ଥାପନ କରିବେ, ତାର ନିଶ୍ଚୟ ବିଚାର କରାଯିବ। ଆପଣମାନଙ୍କର ଶିକ୍ଷା ବ୍ୟବସ୍ଥାରେ, ପିଲାମାନଙ୍କର ଶିକ୍ଷାରେ କିଛି ଅବ୍ୟବସ୍ଥା ହେବ ନାହିଁ ବା କିଛି ବାଧା ସୃଷ୍ଟି କରିବ ନାହିଁ। କାରଣ ଆପଣ ଯେଉଁ ମନ ନେଇ ଏହି ଅନୁଷ୍ଠାନ ଉପରେ ଭରସା ରଖିଛନ୍ତି ଏବଂ ଯେଉଁ ଗୁରୁଜୀ ଗୁରୁମାଙ୍କର ଶିକ୍ଷାଦାନ ପଦ୍ଧତି ଉପରେ ଭରସା କରି ଆଜି ପର୍ଯ୍ୟନ୍ତ ଏ ସ୍କୁଲ ସେହାର ନିଜର ମାନ ମହତ୍ଵ ଏବଂ ଗୌରବମୟ ଇତିହାସ ସୃଷ୍ଟି କରି ଚାଲିଛି, ତାକୁ ଭରସା କରିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ଶିକ୍ଷା ବ୍ୟବସ୍ଥା ବିଷୟରେ ଆମର ଆସିଥିବା ଆଗନ୍ତୁକ ଅତିଥିମାନଙ୍କର ଭାଷଣରୁ ବହୁତ କଥା ଆପଣ ଶୁଣିଲେଣି ଏବଂ ଅନୁଭବ କରିଥିବେ। ମା ମାନଙ୍କର ଭୂମିକା କ'ଣ ପିଲାଟିକୁ ମଣିଷ କରିବାକୁ ହେଲେ। ଆମର ଜଣେ ଭଉଣୀ କହିଲେ, ମା ହେଉଛନ୍ତି ସର୍ବାଗ୍ରେ ଦିଆଯାଇଥାଏ ପ୍ରାଧାନ୍ୟ। କାରଣ ତାର ଗୋଟିଏ ନମୁନା କହିବି, ପିଲାଟିଏ ଯଦି ବିଦ୍ୟାଳୟକୁ ଆସିଥାଏ, ଛୋଟ ଜିନିଷଟିଏ କ'ଣଟିଏ ଭୁଲ କରିଥିଲେ ପ୍ରଥମେ ମାକୁ ଯାଇ କହେ। ମା ସେଇଠି ଉପଦେଶ ଦେଇ ତାକୁ ଯଦି କହେ, ନା ନା, ଏମିତି କିଛି ବ୍ୟବସ୍ଥା, ଏମିତି କିଛି ଅଭ୍ୟାସ ଠିକ ନୁହେଁ, କାଲିକି ତୋତେ ତୋର ଗୁରୁଜୀ ପାଖକୁ ନେଇଯିବି, ତୁ କ'ଣ ଭୁଲ କରିଛୁ ତୋତେ ଗୁରୁଜୀ ଆଗରେ ମୁଁ ପ୍ରକାଶ କରିଦେବି ଏବଂ ତାର ସମାଧାନ କରିଦେବି। ତେଣୁ ମା ତାର କୌଣସି ଭୁଲକୁ ନିଜ କାନିରେ, ନିଜ ମନ ଭିତରେ ଲୁଚେଇ ରଖି ନ ରଖି ପିଲାଟିକୁ ପଦାକୁ ନେଇ ଆସେ, ସଦ୍ବୁଦ୍ଧି ଦିଏ। ତେଣୁ ମା ହେଉଛନ୍ତି ସର୍ବାଗ୍ର ପ୍ରାଧାନ୍ୟ ଦିଆଯାଏ। ତେଣୁ ଆପଣମାନେ ଜାଣିଛନ୍ତି, ଅତୀତରେ ମଧ୍ୟ ଶୁଣିଥିବେ, ଶିଶୁର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଏହି ହିନ୍ଦୁ ଧର୍ମରେ କେତେ ଆଗରୁ ଶିଶୁମାନଙ୍କର ଶିକ୍ଷା ପାଇଁ ଯାହା କୁହନ୍ତି ଗ୍ରାମ ଚାଟଶାଳୀ ଥିଲା, ସେଠି ଶ୍ରେଣୀ, ଶିଶୁ ଶ୍ରେଣୀ ବୋଲି ପ୍ରଥମେ ଗୋଟିଏ ଥିଲା।
ତେଣୁ ଆଧୁନିକ ଯୁଗରେ ବିକାଶ ହେବା ହେତୁ ଏହି ଶିଶୁମାନଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ଆଜି ସରସ୍ୱତୀ ଶିଶୁ ମନ୍ଦିର ଭିତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା କେତେ ଦୂର ଆଦୃତ ଏବଂ କେତେ ପିଲାମାନଙ୍କ ପାଇଁ ମଙ୍ଗଳମୟ, ତାକୁ ଭରସା କରି ଆପଣ ଯେଉଁଭଳି ଭାବରେ ଆଗେଇ ଆସିଛନ୍ତି, ଆମେ ତାକୁ ଖୁବ୍ ଆଗ୍ରହର ସହିତ ଗ୍ରହଣ କରୁଛୁ। ଆପଣଙ୍କର ଏଇଭଳି ଉଦ୍ୟମକୁ ଖୁବ୍ ପ୍ରଶଂସା କରୁଛୁ। ତେଣୁ ଆପଣମାନଙ୍କୁ ମୁଁ ଅଶେଷ ଧନ୍ୟବାଦ। ଏତେ ସମୟ ଧରି ଅପେକ୍ଷା କରିଛନ୍ତି, ପୁନଃ ଆଗ୍ରହ ନେଇ କରୋନାର ଏ ଯେଉଁ ବିପର୍ଯ୍ୟସ୍ତ ପରେ ପିଲା ଯେଉଁ ସମୟରେ ସିଲଟ ଖଡ଼ି କ'ଣ ଭୁଲିଗଲେଣି, ତାକୁ ପୁନରୁତ୍ଥିତ କରିବା ପାଇଁ, ତା ମନରେ ନୂତନ ଆଶା ସଞ୍ଚାର କରିବା ପାଇଁ ଏ ବିଦ୍ୟାଳୟ ଉପରେ ଭରସା କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପୁନର୍ବାର ଅଶେଷ ଧନ୍ୟବାଦ ଦେଉଛି। ଆମର ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଏବଂ ଆଗନ୍ତୁକ ସମସ୍ତ ଅତିଥିମାନଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଛି। ସେମାନଙ୍କର ସହଯୋଗ, ସେମାନଙ୍କର ଉପଦେଶ ଆପଣମାନଙ୍କ ମନରେ ଯେଉଁ ନୂତନ ଆଶା ସଞ୍ଚାର କରିବ ବୋଲି ଆଶା କରି ପୁନର୍ବାର ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ଆପଣମାନେ ଏଇଭଳି ଭାବରେ ଏ ବିଦ୍ୟାଳୟ ଉପରେ ଭରସା ରଖନ୍ତୁ। ବିଦ୍ୟାଳୟ ନିଶ୍ଚିତ ଭାବରେ ଆପଣ ପିଲାମାନଙ୍କର, ଶିଶୁମାନଙ୍କର ବିକାଶ କ୍ଷେତ୍ରରେ ଯଥେଷ୍ଟ ଯତ୍ନବାନ ହେଉଛି ଏବଂ ଏ ଅନୁଷ୍ଠାନ ଯତ୍ନବାନ ହେଉଥିବ, ଏ ଆଶା ଭରସା ଆପଣଙ୍କ ମାନଙ୍କ ମନରେ ମୁଁ ପୁନଃରୋପିତ କରି ଏତିକି କହି ଆଜିର ଏ କାର୍ଯ୍ୟକ୍ରମରୁ ବିରତ ନେଉଛି। ଧନ୍ୟବାଦ।
ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସାର୍, ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ରହୁଛି। ଆଉ ଆଜିର ରବିବାର ଥାଇ ମଧ୍ୟ ଛୁଟି ଦିନରେ ଘରେ ସମୟ ଅତିବାହିତ ନ କରି
ପରେ ଧନ୍ୟବାଦ ଅର୍ପଣ କରାଯାଇ ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା।
କାର୍ଯ୍ୟକର୍ତ୍ତା ମହୋଦୟ ତଥା ଆମର ଉପସ୍ଥିତ ଏଠାରେ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା, ତତ୍ସହିତ ଆଗରେ ଉପବେଶନ କରିଥିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣୀୟ ଯେଉଁମାନେ କି ଆମର ପିତାମାତା ଥିଲେ ସେମାନେ ତଥା ଆମ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ମୋର ସହଯୋଗୀ ଭାଇ ଭଉଣୀମାନେ, ତତ୍ସହିତ ଏହି ବିଦ୍ୟାଳୟର ସେବକ ସେବିକା ସମସ୍ତେ ମିଶି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଆଜି ବିଦ୍ୟାଳୟ ତରଫରୁ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ସହିତ ଧନ୍ୟବାଦ ଅର୍ପଣ କରୁଛି। ଭାରତ ମାତା କି ଜୟ।
ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଆପଣମାନେ ଆପଣମାନଙ୍କର ମନପସନ୍ଦର କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମେ ଆପଣମାନଙ୍କ ପାଖରେ ଆପଣଙ୍କ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମର ଭିଡ଼ିଓ ପହଞ୍ଚାଇ ପାରିବୁ। ସମସ୍ତେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।